ପରି କୁ ନ୍ୟାୟ ଦାବିରେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶନୀ ସାହୁ ସିବିଆଇ ତଦନ୍ତ ଦାବିରେ ପ୍ରତିବାଦ କରିଛନ୍ତି। ପରି କୁ ନ୍ୟାୟ ଦାବିରେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ସେ ଏକ ଟିମ୍ ନେଇ ମହାତ୍ମା ଗାନ୍ଧୀ ମାର୍ଗରେ ବିଧାନସଭାକୁ ପଶିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ତାଙ୍କୁ ଅଟକ କରିଥିଲା। ବିଧାନସଭା ବନ୍ଦ ବୋଲି ରାଣୀ ବୋଧେ ଜାଣିନଥିଲେ। ପରି ଏକ ଛୋଟ ପିଲାଟି, ତାକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିବନି ସେ ପର୍ଯ୍ୟନ୍ତ ସେ ପ୍ରତିବାଦ କରିବେ ବୋଲି କହିଛନ୍ତି ଓ ଅନଶନରେ ବସିବେ ବୋଲି କହିଛନ୍ତି। ସେ କହିଥିଲେ ଯେ ପରି କେଶକୁ ସିବିଆଇ ତଦନ୍ତ କରିବା ଉଚିତ। ରାଣୀ ପ୍ରିୟଦର୍ଶନୀ କହିଥିଲେ ଯେ 5 ବର୍ଷୀୟ ଝିଅ ପରି କୁ ନ୍ୟାୟ ପାଇବା ପାଇଁ 5 ମାସ ବିତିଗଲାଣି, ହେଲେ ନ୍ୟାୟ ମିଳିପାରୁନି। ବେବିନା, ଇତିଶ୍ରୀ, କୁନ୍ଦୁଲି, ଆଦିତ୍ୟ ଭଳି କେସ୍ ମଧ୍ୟ ସିବିଆଇ ତଦନ୍ତ କରି ନ୍ୟାୟ ହୋଇପାରିନି। ଏତେ ପ୍ରଦର୍ଶନ ଓ ଆଇନ ପ୍ରଶାସନ କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ତୁରନ୍ତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି କହିଛନ୍ତି। ତେଣୁକରି ଖୁବ ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ନ୍ୟାୟ ଦେବା ପାଇଁ ସାଧାରଣରେ ଦାବି କରାଯାଉଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ସ୍ପେଶାଲ ବ୍ୟୁରୋ ଚିଫ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।